ସ୍ବର୍ଗଦ୍ଵାର ଆପଣମାନଙ୍କ ସେବାରେ ସ୍ବର୍ଗଦ୍ଵାର ସେବା କେନ୍ଦ୍ର ବର୍ତ୍ତମାନ ମ୍ୟାନେଜମେଣ୍ଟ କରୁଛନ୍ତି। ଅତି ସୁନ୍ଦର ଭାବେ ସ୍ୱର୍ଗଦ୍ୱାରଟିକୁ ମେଣ୍ଟେନ୍ କରି ରଖାଯାଇଛି। ଆପଣ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନନେସ୍, ବିଶେଷ କରି ପରିଷ୍କାର ପରିଚ୍ଛନ୍ନତାକୁ ଏଠାରେ ଧ୍ୟାନ ଦିଆଯାଇଛି। ଆଉ ଏମିତିକି ଲେଖାଯାଇଛି, ଯଦି ଛାପ, ପାନ ଛାପ, ଗୁଟକା ଜରି ଇତ୍ୟାଦି ପକାନ୍ତି, 2000 ଟଙ୍କାର ଫାଇନ୍ ମଧ୍ୟ ରହିଛି। ଆଉ ବର୍ତ୍ତମାନ ଏବେ ଯିବା, ଶ୍ମଶାନ କାଳୀ ଅଛନ୍ତି ଏଠି ବାମ ପାର୍ଶ୍ୱରେ। ମା ଶ୍ମଶାନ କାଳୀଙ୍କ ମନ୍ଦିର ଦର୍ଶନ କରିବା, ମାଆଙ୍କୁ ପ୍ରଣାମ ଜଣାଇ ଯିବା ଆଉ ଦେଖିବା ଶ୍ମଶାନରେ କେମିତି ରହିଛି। ଆଉ ଓଡ଼ିଶା ସରକାରଙ୍କ ତରଫରୁ ୟାକୁ ହାତକୁ ନିଆଯାଇଥିଲା ଡେଭଲପମେଣ୍ଟ କାମ। 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ଏହାର ନେତୃତ୍ୱ ନେଇଥିଲେ ଏବଂ କାମ ସରିଯାଇଛି ପୁରା। ଆଉ ଲୋକମାନଙ୍କ ପାଇଁ ବିଶେଷ କରି ଗୋଟିଏ ସୁବିଧା ଏଠାରେ ରହିଛି। ଆଗରୁ ଯେଉଁ ଆସୁଥିଲେ ଲୋକମାନେ ହଇରାଣ ହେଉଥିଲେ, କ'ଣ ନା ଶବ ନେଇକି ଆସିଲା ପରେ ସେ ବ୍ରାହ୍ମଣ ପାଇଁ ଅଲଗା ଖର୍ଚ୍ଚ, ସେ କାଠ ଆଣ, ଇଏ ଆଣ, ବହୁତ ପ୍ରକାର ଥିଲା, ହଇରାଣ ହେଉଥିଲେ ଲୋକମାନେ। ଆଉ ସେମିତି ନାହିଁ। ଆଉ ବର୍ତ୍ତମାନ ଆପଣ ଯଦି ଆସିବେ, ଦିଆଯାଇଛି ୱାନ୍ ଗୋଟିଏ କାଉଣ୍ଟର। ଗୋଟିଏ କାଉଣ୍ଟରରେ ଆପଣ ଆସିଲା ମାନେ ସେଇ କାଉଣ୍ଟରରେ କିନି ଆପଣ କାଟିବେ, ଟୋକନ୍ କାଟିବେ। ଟୋକନ୍ କାଟି ସାରିଲା ପରେ ଶବ ବିଶ୍ରାମଗାର ଗୋଟେ ରହିଛି, ସେଠି ଶବକୁ ରଖିଲା ପରେ ସେ ଆସିବେ ଲୋକମାନେ, ନେଇଯିବେ ତାକୁ ପୋଡ଼ିବା ପାଇଁ। ଗୋଟିଏ କାଉଣ୍ଟର ସେ ବ୍ରାହ୍ମଣ, କାଠ, ଇଏ ସବୁ ଗୋଟିଏ କାଉଣ୍ଟରରେ ଆପଣ ପଇସା ଦେବେ। ଇଏ ଦେଖନ୍ତୁ, ଜାଳେଣୀ କାଠ ରେଜିଷ୍ଟ୍ରେସନ କାଉଣ୍ଟର ଅଛି। ଆଉ ରେଜିଷ୍ଟ୍ରେସନ କାଉଣ୍ଟର ଏଟା ଅଛି, ଯେଉଁ ପୂଜା ସାମଗ୍ରୀ ଜିନିଷ ତାର ଦୋକାନ ଅଛି। ଆଉ ବିଶେଷ କରି ଲୋକମାନଙ୍କ ପାଇଁ ଖାଇବା ପାଇଁ ତା ପାଇଁ ବି ଗୋଟେ ଷ୍ଟଲ୍ କରାଯାଇଛି। ଆଉ ଏଇଠି ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏଠି ପୁରା ପରିଷ୍କାର ଭାବେ ଓଡ଼ିଆରେ ଲେଖାଯାଇଛି, ନିର୍ଦ୍ଧାରିତ ପ୍ରାପ୍ୟ ଠାରୁ ଅଧିକ ମୂଲ୍ୟ ଦାବି କଲେ ତେବେ ଅଫିସରଙ୍କୁ ତୁରନ୍ତ ଆପଣ ଜଣାଇବେ। ସଂସ୍କାର ସେବକମାନେ ନେବେ 650 ଟଙ୍କା, ବ୍ରାହ୍ମଣ 450 ଟଙ୍କା, କାଠ 1 କୁଇଣ୍ଟାଲକୁ 850 ଟଙ୍କା, ମୁଖାଗ୍ନିର ଯେଉଁ ପ୍ୟାକେଜ୍ ରହୁଛି ତା 236 ଟଙ୍କା, ଆଉ ଶ୍ରାଦ୍ଧ ଯେଉଁ ରହିବ, ଶ୍ରାଦ୍ଧର ରହିବ 225 ଟଙ୍କା, କୋକେଇର ଚାର୍ଜ ରହିଛି 300 ଟଙ୍କା। ଏମିତିକି ଟୋଟାଲ୍ ପୁରାପୁରି ଗୋଟେ ଚାର୍ଜ କରିଦିଆଯାଇଛି। ସେଇ ଚାର୍ଟ ଅନୁସାରେ ଆପଣ ପେମେଣ୍ଟ ଗୋଟେ ୱାନ୍ କାଉଣ୍ଟରରେ କରିବେ, ଯେଉଁଟା ଦ୍ୱାରା ସୁବିଧା ହେବ। କୋକେଇର ଯେଉଁ ପ୍ୟାକେଜ୍ ରହିଛି, ସେଥିରେ କୋକେଇଟା ହେଉଛି 300 ଟଙ୍କା ବନ୍ଧା ସହିତ, ପଟି ହେଉଛି 90 ଟଙ୍କା, ନାଲି ଫଗୁ, ଲିଆ, କଉଡ଼ି ଇତ୍ୟାଦି 20 ଟଙ୍କା, ସମୁଦାୟ 410 ଟଙ୍କା। ଏମିତି ପୁରାପୁରି ନିର୍ଦ୍ଧାରିତ ପ୍ରାପ୍ୟର ଗୋଟେ ଲିଷ୍ଟ ମରାଯାଇଛି, ଯାହାଦ୍ୱାରା ଲୋକମାନଙ୍କୁ ଆଉ ଅସୁବିଧା ହେବାକୁ ପଡ଼ିବ ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବି, ପୋଡ଼ା ଚାଲିଛି ସବୁ କିଛି। ପ୍ରିୟ ପରିଜନ ଚାଲିଗଲା ପରେ ଯିଏ ଯାଇଥିବ ତା ମନ ତ କେମିତିଆ ଅବସ୍ଥା ଥିବ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ସେଠି ଅପରିଷ୍କାର ପରିଚ୍ଛନ୍ନ, କୁକୁର, ବିଲୁଆ ଇତ୍ୟାଦି ଥାଆନ୍ତି, ତ ଆହୁରି ମନ ମାନେ ନିଜକୁ ଖରାପ ଲାଗିବ। ତ ସେ ଜାଗାରେ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ କରିଦିଆଯାଇଛି, ଯାହାଦ୍ୱାରା କି ଆଟମୋସ୍ଫିୟରଟା ଗୋଟେ ଭଲ ଲାଗୁଛି। ତା ସହିତ ଏଠି ଗୋଟେ ଲାଗିଛି ସ୍ପିକର ସିଷ୍ଟମ୍। ସେଠିରେ ମହାପ୍ରଭୁ ଭାବୁଛି ଶିବଙ୍କର ତ୍ରୟମ୍ବକମ ଯଜାମହେ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଲିଛି। ଭଲ ଲାଗୁଛି ଜାଗାଟିକୁ, ଆପଣ ଆସିଲେ ବି ଦେଖିବେ, ଏଇଟା ଭଲ ଲାଗୁଛି। ଆଉ।